ବିଜେଡିରେ ମିଶ୍ରଣ ପର୍ବ। କୋରାପୁଟ ଜିଲ୍ଲାର ବିଜେପି ନେତା ତ୍ରିପୁରାରୀ ଗରଡ଼ା ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। 2019ରେ କୋରାପୁଟ ଆସନରୁ ସେ ନିର୍ବାଚନ ଲଢ଼ିଥିଲେ। ଏହା ପୂର୍ବରୁ ସେ ବିଜେଡିରେ ଥିଲେ। ଏବେ ପୁଣି ତାଙ୍କର ଘର ବାହୁଡ଼ା ହୋଇଛି। ତ୍ରିପୁରାରୀଙ୍କ ସହ 40ରୁ ଅଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସାଂସଦ ମାନସ ମଙ୍ଗରାଜ, ବିଧାୟକ ଦିବ୍ୟଶଙ୍କର ମିଶ୍ର ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଜାରି ରହିଛି ରାଜ୍ୟରେ ଦୀର୍ଘ ବର୍ଷ ଧରି, ସେଥିରେ ସେ ଆକୃଷ୍ଟ ହୋଇକରି ଆମ ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳରେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୋ ରାଜନୈତିକ ଜୀବନ ବିଜୁ ଜନତା ଦଳରୁ ଆରମ୍ଭ କରିଥିଲି। ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ବି ଥିଲି, ଜିଲ୍ଲା ଅବଜର୍ଭର ଥିଲି, ଗୋପାଳପୁରର ଅବଜର୍ଭର ଥିଲି, ମାଲକାନଗିରି। ଯେତେବେଳେ ବି ବିଜୁ ଜନତା ଦଳ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା ବି ଆଦେଶ ଦେଉଥିଲେ, ସେଟାକୁ ସୁଚାରୁ ରୂପେ ପାଳନ କରୁଥିଲି। କିନ୍ତୁ ଦୁର୍ଭାଗ୍ୟ ତ କହିବି, ଯେଉଁ ଦଳକୁ ଆପଣେଇଥିଲି ସେତେବେଳକୁ ମୁଁ କ'ଣ ଟିକେ ମତାନ୍ତର ହେବାରୁ ବିଜେପିକୁ ପଳେଇଥିଲି 2019 ମସିହାରେ ଏବଂ ବିଜେପି ବି ମୋତେ ଆସ୍ଥା ପ୍ରକଟ କରି ବିଧାନସଭା ଟିକଟଟା ଦେଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ମାନେ କାର୍ଯ୍ୟ କରିବା ଶୈଳୀ ଯେଉଁଟାକି ମୁଁ ନିଜକୁ ସେଟଅପ୍ କରିପାରିନଥିଲି ଏବଂ ସବୁଠୁ ଦୁଃଖର କଥା, ସେଠି କିଛି ସମୀକ୍ଷା ହୁଏନି ସେ ଦଳରେ। କ'ଣ ପାଇଁ ପରାଜୟ ହେଲା? ପୌର ନିର୍ବାଚନରେ ଆମେ ଅମାନତ ହରାଇଲୁ କୋରାପୁଟ ନିର୍ବାଚନ ମଣ୍ଡଳୀର ଦୁଇଟା ମ୍ୟୁନିସିପାଲିଟି, ଯେଉଁଠିକି ବିଧାନସଭା ନିର୍ବାଚନ ମଣ୍ଡଳୀରେ କୋରାପୁଟ ନଗର ଆଉ ସୁନାବେଡ଼ା ନଗରରେ ଲୋକ ପ୍ରଚୁର ମାତ୍ରାରେ ଆମକୁ ସହାୟକ ମାନେ ଭୋଟ ଦେଇଥିଲେ। ତା ସତ୍ତ୍ୱେ ବି ଦଳର ଯେତେବେଳେ ଉପରିସ୍ଥ ନେତୃମଣ୍ଡଳୀକୁ ଯେତେବେଳେ ମୁଁ କହିବି, ସେମାନେ କର୍ଣ୍ଣପାତ କରନ୍ତି ନାହିଁ ଏବଂ ପ୍ରାୟତଃ କୋଣଠେସା କହିଲେ ଚଳେ। ତାଙ୍କ ଇଚ୍ଛାରେ ସେମାନେ କାର୍ଯ୍ୟ କରିବା ଶୈଳୀ ମୋତେ ଆଦୌ ଭଲ ଲାଗିଲାନି।